ଉମାକାନ୍ତ ଗୁରୁ।
ଆଜି ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଆୟୋଜନ କରାଯାଇଛି ପିଲାମାନଙ୍କୁ, ଏ ପ୍ରୋଗ୍ରାମ
ଜେଆରଜି ଏଜୁକେସନାଲ ଟ୍ରଷ୍ଟ ତରଫରୁ ହେଇଛି। ଆମର ଜେଆରଜି ଏଜୁକେସନାଲ ଟ୍ରଷ୍ଟ ଓରମାସ ଅଣ୍ଡରରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଅଛି, DDU GKY project, DDU GKY project ଉପରେ ଏଇ ଜିନିଷଟା ବେସ୍ କରୁଛି। ଏଥିରେ ପିଲାମାନଙ୍କୁ, ଯେଉଁମାନେ ଆମର ଗାଁରେ ପାଠ ପଢ଼ିଛନ୍ତି, ଅଳ୍ପ ପାଠ ପଢ଼ିଛନ୍ତି, ବେକାର ହେଇକି ବୁଲୁଛନ୍ତି, ଚାକିରି ବାକିରି କେଉଁଠି ପାଉନାହାନ୍ତି ସୁବିଧା, ସେଇମାନଙ୍କ ପାଇଁ ମେନଲି ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ପ୍ଲାନ୍ ହେଇଛି ହେଲ୍ପ ପାଇଁ ସେଇମାନଙ୍କ ପାଇଁ। ଏଥିରେ ପିଲାଙ୍କୁ ସୁବିଧା କ'ଣ ରହୁଛି ନା, ପିଲା ଏଥିରେ ଯିବେ, ମାଗଣାରେ ରହିବା ଖାଇବା ସବୁ ମାଗଣାରେ ଦିଆ ହେଇକି ତାଙ୍କୁ ଟ୍ରେନିଂ ଦିଆହେଉଛି।
କେତେ ମାସ ଟ୍ରେନିଂ ରହିବ?
3 ମାସ ରହିବ, 6 ମାସ ବି ରହିବ।
ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି?
ଏଜୁକେସନାଲ କ୍ୱାଲିଫିକେସନ୍ ମିନିମମ୍ ପଞ୍ଚମ ପାସ୍ରୁ +2, +3, ଅଧିକ ଯିଏ ବି ଯାହା ପଢ଼ିଛନ୍ତି।
ପିଲାମାନେ ଟ୍ରେନିଂ ନେଲା ପରେ ସେମାନଙ୍କର ସର୍ଭିସ୍ କ୍ଷେତ୍ରରେ କ'ଣ କେଉଁ କେଉଁ ଜାଗାରେ ପ୍ଲେସମେଣ୍ଟ ପାଇପାରିବେ?
ସର୍ଭିସ୍, ଆମେ ଯେଉଁ ଟ୍ରେନିଂ ଦେଉଛୁ ପିଲାଙ୍କୁ, ଆମେ ପିଲାଙ୍କୁ ଟ୍ରେନିଂ ଦେଇସାରିଲା ପରେ ଆମେ ତିନିଟା ଜାଗା ପ୍ଲେସମେଣ୍ଟ ଦେଉଛୁ। ତାମିଲନାଡ଼ୁ ଦେଉଛୁ, ଆନ୍ଧ୍ରପ୍ରଦେଶ ଦେଉଛୁ, ବାଙ୍ଗାଲୋର ଦେଉଛୁ, ହାଇଦ୍ରାବାଦ ଦେଉଛୁ। ସରି, ଚାରିଟା ଜାଗା।
ଏଇଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ମାନେ କେତେ କରାଗଲାଣି ସବୁ?
ବର୍ତ୍ତମାନ 6 ବର୍ଷ ହେଇଗଲାଣି ଏ କାର୍ଯ୍ୟକ୍ରମ ଚାଲିଛି।
ଏଇ
ଏଥିରେ ବି ବହୁତ ପିଲା, ବର୍ତ୍ତମାନ ପର୍ଯ୍ୟନ୍ତ 2 ଲକ୍ଷରୁ 2.5 ଲକ୍ଷ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ଲେସମେଣ୍ଟ ହେଇସାରିଲେଣି।
ପିଲାମାନଙ୍କର ଆଗ୍ରହ କ'ଣ ଅଛି ଏ ସ୍କିଲ୍ ପ୍ରୋଗ୍ରାମ ଯେତେବେଳେ ନେଉଛନ୍ତି ଟ୍ରେନିଂ?
ଯେଉଁମାନେ ଇଣ୍ଟରେଷ୍ଟେଡ଼ ନେଇକି ୱାନ୍ସ ଟ୍ରେନିଂ ପାଇଁ ଯାଉଛନ୍ତି, ପିଲା ଟ୍ରେନିଂ ନେବାକୁ ଯିବାବେଳେ ସବୁ ଗୋଟେ ଜିନିଷ ହେଉଛି କ'ଣ, ଯେଉଁମାନେ ଗାଁରେ ବୁଲୁଛନ୍ତି କି ବସିଛନ୍ତି, ସେମାନେ ଗାଁରୁ ଯିବା ପାଇଁ ପ୍ରଥମେ ଟିକେ ବାହାରକୁ ଯିବା ପାଇଁ ଟିକେ ଭୟ ଲାଗେ କି ରାଜି ହୁଅନ୍ତିନି, ଟିକେ ଆଭଏଡ଼ କରନ୍ତି। କିନ୍ତୁ ଥରେ ଯିଏ ଯଦି ଗଲା, ଟ୍ରେନିଂ ନେଇକି ଚାକିରି କଲା, ଚାକିରି କଲା ପରେ ସେମାନେ ପ୍ରାୟ ମୁଁ ଦେଖିଲିଣି, ବର୍ତ୍ତମାନ ଯେତିକି ପିଲା ବି ଯାଇକି ଜବ୍ କରୁଛନ୍ତି, ସେମାନେ ଚାକିରି କଲା ପରେ ଆଉ ଗାଁକୁ ଆସିବା ବି ସେମିତି ତାଙ୍କର ବହୁତ କମ୍ ହେଇଗଲାଣି। କାହିଁକିନା ଗୋଟେ ଜିନିଷ କ'ଣ, ରୋଜଗାର ନାହିଁ, ଆମେ ଘରେ ବସିଛନ୍ତି, ବାପା ମାଆଙ୍କ ଉପରେ ଡିପେଣ୍ଡ ଅଛନ୍ତି।
ଧନ୍ୟବାଦ।
ଯେତେବେଳେ ରୋଜଗାର କଲେ, ଆମ ଉପରକୁ ଯେତେବେଳେ ସାଲାରୀ, ଆମ ନିଜ ଆକାଉଣ୍ଟକୁ ଯେତେବେଳେ ସାଲାରୀ କ୍ରେଡ଼ିଟ୍ ହେଉଛି, ମାସ ଶେଷରେ ସାଲାରୀ ଦେଖିଲା ପରେ ଅଟୋମେଟିକାଲି ଇଣ୍ଟରେଷ୍ଟ ହେଉଛି ଯେ ହଁ, ଆମେ ଚାକିରି କରିବୁ, ଆମେ ଚାକିରି ଛାଡ଼ିକି ଯିବୁ।
ଧନ୍ୟବାଦ ସାର୍।
ସେଇ ଜିନିଷଟା ଗୋଟେ ପ୍ଲସ୍ ପଏଣ୍ଟ।
My name is Pushpa Malik. My father name is Anant Kumar Malik.
ଆଜି ପଞ୍ଚାୟତରୁ ଆସିଛ, ଏଠି କ'ଣ ପ୍ରୋଗ୍ରାମ ଚାଲିଛି?
DDGKY programme ଚାଲିଛି। ଯେଉଁମାନେ ବେକାରୀ ପିଲା ହେଇକି, ମାନେ ପାଠ ପାଠ ପଢ଼ିକି ବେକାର ହେଇ ଅଛନ୍ତି, ତାଙ୍କ ପାଇଁ ଏଇଠି ଗୋଟେ ସୁନ୍ଦର ଯୋଜନା ହେଇଛି DDGKYର।
ଏଇ ଯେଉଁ ଟ୍ରେନିଂ ନେଲା ପରେ ପିଲାମାନେ କେତେ ଆତ୍ମନିଯୁକ୍ତି ହେଉଛନ୍ତି ଆଉ ଆଶା କ'ଣ ରଖିକି ଆସିଛ ଏଠିକି?
ଏଠି ଗୋଟେ ମାନେ ପାଠ ପଢ଼ିକି ଯଦି ବେକାର ହେଇ ଅଛୁ, ଆମେ DDGKYର ଫର୍ମ ପକାଇ ଆମେ ଗୋଟେ ଜବ୍ କରିପାରିବୁ। ତାପରେ ଏଠି ଆମ ଡିକେ ବୋର୍ଡ଼ରୁ ସାତ ଜଣ ଏଠି ଅଛନ୍ତି, ଦରମା ବି ପାଉଛନ୍ତି।
ସାତ ଜଣ ପ୍ଲେସମେଣ୍ଟ ଅଲରେଡ଼ି ପାଇଛନ୍ତି। ଆଚ୍ଛା।
ଆଜି ଆମର ଯେଉଁ ଜେଆରସି ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ ଯେଉଁ ହେଉଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଗ୍ରାମାଞ୍ଚଳରେ ଗରିବ ଶ୍ରେଣୀ, ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଅନୁସୂଚିତ ବର୍ଗ ଜାତି ହେଉ କି ଇଏ ହେଉ, ଅତ୍ୟଧିକ ଗରିବ ପିଲାଙ୍କୁ ସରକାର ମାଗଣାରେ ଟ୍ରେନିଂ ଦେବେ ଏବଂ ତାଙ୍କୁ ଟ୍ରେନିଂ ପରେ ତାଙ୍କୁ ଚାକିରି ନିଯୁକ୍ତି ଦେବେ ବିଭିନ୍ନ କମ୍ପାନୀ ମାଧ୍ୟମରେ। ତେଣୁ ଏଇଟା ସରକାରଙ୍କ ଉଦ୍ଦେଶ୍ୟ ଠିକ୍। ଯାଉ ବହୁ ପିଲା ମଧ୍ୟ ଆଜି ମୁଁ ଦେଖୁଛି, ବହୁ ବେକାରୀ ଯୁବକ ଯୁବତୀ ଆସି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମଧ୍ୟ ଆମେ ବିଭିନ୍ନ ଇଏରେ କେମିତି ଫର୍ମ ଫିଲ୍ଅପ୍ କରି ଟ୍ରେନିଂ ଯିବେ, ତାକୁ ଆମେ ପରାମର୍ଶ ଦେଉଛୁ। ଏବଂ ବହୁତ ଆ ପୂର୍ବରୁ ମଧ୍ୟ ହେଇଛି, ପିଲା ବି ଟ୍ରେନିଂ ନେଇକିନା ଯାଇଛନ୍ତି, କମ୍ପାନୀରେ ନିଯୁକ୍ତି ପାଇଛନ୍ତି ଏବଂ ତାଙ୍କ ପରିବାର ମେଣ୍ଟେନ୍ କରିପାରୁଛନ୍ତି।
ସାର୍, ବର୍ତ୍ତମାନ ମାନେ ଗ୍ରାମାଞ୍ଚଳରେ ବହୁତ ବେକାର ସମସ୍ୟା ଦେଖିବାକୁ ମିଳୁଛି।
ବହୁ ବେକାରୀ ସମସ୍ୟା ଅଛି।
ଏଇ ଟ୍ରେନିଂ
ସରକାରଙ୍କ ତ ସରକାରୀ ଚାକିରିର ଅଭାବ ଦେଖାଯାଇଛି। ଯେକୌଣସି ପ୍ରଶିକ୍ଷଣ ମାଧ୍ୟମରେ ଶିଖିଲେ ବିଭିନ୍ନ କମ୍ପାନୀ ଅଛି, ବଡ଼ ବଡ଼ ଭଲ ଭଲ କମ୍ପାନୀ, ଯାହା ପିଲାମାନେ ନିଯୁକ୍ତି ହେଲେ ତାଙ୍କ ପରିବାର ତ ପରିପୋଷଣ କରିପାରିବେ।
ଆଜି ଯେଉଁ ପିଲାମାନେ ଆସୁଛନ୍ତି, କ'ଣ ଆଗ୍ରହ ଦେଖିବାକୁ ମିଳୁଛି ଆପଣଙ୍କ ଏଠି?
ସେମାନେ ଖୁସି ଅଛନ୍ତି। ପିଲାମାନେ ଚାହୁଁଛନ୍ତି, ବେକାର ଘରେ କାହିଁ ବୁଲିବେ? ଆଜିକାଲି ବେକାର ଗାଁ ଗହଳିରେ, ଗ୍ରାମାଞ୍ଚଳରେ ତ ବହୁ ବେକାର ଯୁବକ ଯୁବତୀ ଅଛନ୍ତି। ତେଣୁ ସେମାନେ ଗୋଟେ ଗଲେ, ଟ୍ରେନିଂ ପାଇଲେ, ତାଙ୍କ ଚାକିରି ବାକିରି କଲେ ପରିବାର ଇଏ କରିବେ ଆଉ।
ତାଙ୍କର ବୟସ ସୀମା କେତେ ରଖାଯାଇଛି ଟ୍ରେନିଂ ନେବା ପାଇଁ?
18ରୁ 35।
ଆଜ୍ଞା, ଧନ୍ୟବାଦ। ଆଜି ବର୍ତ୍ତମାନ ଏ ଯେଉଁ ପ୍ରୋଗ୍ରାମରେ ପିଲାମାନେ ବସୁଛନ୍ତି, କେତେ ପିଲା ଭାଗ ନେଇଛନ୍ତି?
ଏଠି ବର୍ତ୍ତମାନ ତ 50ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଆହୁରି ଆଗରୁ ପୂର୍ବରୁ ମଧ୍ୟ 21 ଜଣ ନିଯୁକ୍ତି ପାଇଛନ୍ତି। ଟ୍ରେନିଂ ନେଇ ସେମାନେ ନିଯୁକ୍ତି ପାଇସାରିଲେଣି ଆମ ପଞ୍ଚାୟତର ପିଲାମାନେ। ତେଣୁ ସକ୍ସେସଫୁଲ୍ ହେଇଛନ୍ତି, ଏ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି। ଜେଆର୍ ଏଜୁକେସନାଲ ଟ୍ରଷ୍ଟ ମଧ୍ୟ ଏହା ଉପରେ ବେଶୀ ଇଏ କରୁଛନ୍ତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଜେଆର୍ସି ଏଜୁକେସନ୍ ଟ୍ରଷ୍ଟକୁ, ଯାଉ ସେ ଆଣି ଗ୍ରାମାଞ୍ଚଳ ଗରିବ ପିଲାଙ୍କୁ ନିଯୁକ୍ତିର ସୃଷ୍ଟି କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍।
ମୋ ନାଁ ସୁଶାନ୍ତ ଦାସ।
ଆଜି ଆପଣ ଯେଉଁ ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମଟି ରହିଛି ପିଲାମାନଙ୍କର, କ'ଣ ରହିଛି କାର୍ଯ୍ୟକ୍ରମ?
ଆମର DDJKY Deendayal Upadhyay ଗ୍ରାମୀଣ କୌଶଲ୍ୟ ଯୋଜନାରେ ବେକାର ଯୁବକ ଯୁବତୀ ଯେଉଁମାନେ ଗାଁରେ ଅଛନ୍ତି, ଅଳ୍ପ ପାଠ ପଢ଼ୁଛନ୍ତି, ଆଉ ସେଇମାନଙ୍କ ପାଇଁ କର୍ମ ନିଯୁକ୍ତି ଯୋଜନା। ଆଉ ଆମର ଆଇଛନ୍ତି ସବୁ ଏଜୁକେଟେଡ଼ ପିଲା, ଆଉ ଯେମିତିକି ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ କାମ କରିକିନା, ସେଇ ହିସାବରେ ଆମର ଏଇ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି।
କେତେ ପିଲା ଅଛନ୍ତି ଆଜି?
ଆଜି 40ରୁ 50 ପିଲା ଏଠି ଅଛନ୍ତି। ବିଭିନ୍ନ ଅଞ୍ଚଳରୁ ପିଲା ଆସିଛନ୍ତି, ଆମର ତିନିଟା ପଞ୍ଚାୟତର ପିଲା ଆଜି।
ଆପଣଙ୍କ ନିଜ ଗାଁରୁ କିଛି ପିଲାକୁ ଆପଣ ଡାକିଛନ୍ତି?
ଆଜ୍ଞା।
ସେମାନେ ପ୍ଲେସମେଣ୍ଟ ପାଇବା ପାଇଁ ଇଚ୍ଛା ଶକ୍ତି ନେଇକି ଆସିଛନ୍ତି?
ଆଜ୍ଞା, ଆସିଛନ୍ତି। ଆହୁରି ବି ମୋର 4-6 ଜଣ ପିଲା ବି ଏବେ ଏଜୁକେଟେଡ଼ ଯାଇକିନା ଟ୍ରେନିଂ ନେଇକିନା ଆଉ ସେଠି ବି କାମ କଲେଣି, 14ରୁ 15 ହଜାର ଟଙ୍କା ଦରମା ବି ପାଉଛନ୍ତି।